ସାବାଡ଼ ହେବେ ଅଯୋଗ୍ୟ ହିତାଧିକାରୀ, ବାଦ ପଡ଼ିଲାଣି 3000 କାର୍ଡ଼। ମାନେ ଦେଖି ଜାଣିପାରୁଥିବେ ଯେ କ'ଣ ପାଇଁ ସାବାଡ଼ ହେବାକୁ ପଡୁଛି କେଉଁ ହିତାଧିକାରୀମାନଙ୍କୁ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଏବେ ଏଣିକି ସାବାଡ଼ ହେବେ ଅଯୋଗ୍ୟ ହିତାଧିକାରୀ। ଓଜନରେ ଠକୁଥିବା କଣ୍ଟ୍ରୋଲ ଦୋକାନୀ ମଧ୍ୟ ବାଦ ପଡ଼ିବେନି। ସରକାର ବଦଳିବା ପରେ ବିଭାଗର ସ୍ୱଚ୍ଛତା ଆଣିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ଯୋଗାଣ ବିଭାଗ। ତାଗିଦ ପରେ ସାରା ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟାକୁ ଯୋଗାଣ ବିଭାଗ ଜୋରଦାର କରିଛି। ଅଯୋଗ୍ୟ ହିତାଧିକାରୀ ଗରିବଙ୍କ ପିଡିଏସ୍ ଚାଉଳକୁ ବର୍ଷ ବର୍ଷ ଧରି ଉଠାଉଥିଲେ, ସେମାନଙ୍କ ନାଁ ଏବେ ତାଲିକାକୁ ଗୋଟିଏ ପରେ ଗୋଟିଏ ବାଦ ପଡୁଛି। ରାଉରକେଲା ସହରରେ ପୂର୍ବରୁ 4000 ଭୂତ କାର୍ଡ ବାଦ ପଡ଼ିଥିଲା। ଏବେ ପୁଣି 3000ରୁ ଅଧିକ କାର୍ଡ କଟିଗଲାଣି। ଆସନ୍ତା ଦିନରେ ଆହୁରି କଟିବ ବୋଲି ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 65,000 କାର୍ଡରୁ ପାଖାପାଖି 20% ଅର୍ଥାତ୍ 13,000 କାର୍ଡ ବାଦ ପଡ଼ିଯିବ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିଭାଗ ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟିମ୍ ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନରେ କାର୍ଡ ଯାଞ୍ଚ କରିବାକୁ କଡ଼ାକଡ଼ି କରିଛନ୍ତି। କେଉଁ କଣ୍ଟ୍ରୋଲ ଦୋକାନ ଓ ଏସ୍ଏଚ୍ଜି ଅଧୀନରେ କେତେ କାର୍ଡ ରହିଛି, କେତେ କାର୍ଡଧାରୀ ଚାଉଳ ଉଠାନ୍ତି ନାହାନ୍ତି, ତାର ଏକ ତାଲିକା ପ୍ରସ୍ତୁତ କରାଯାଉଛି। କେବଳ ଏତିକି ନୁହେଁ, କଣ୍ଟ୍ରୋଲ ଦୋକାନ ଓ ଏସ୍ଏଚ୍ଜି ମହିଳାମାନେ ଓଜନରେ ହିତାଧିକାରୀଙ୍କୁ ନ ଠକିବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। କଣ୍ଟ୍ରୋଲ ଦୋକାନ ଓ ଏସ୍ଏଚ୍ଜି ମାନେ ନିଜ କଣ୍ଟାରେ ଚାଉଳ ଓଜନ କରିପାରିବେନି। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବା ବୈଦ୍ୟୁତିକ ଓଜନ ମେସିନ୍ ମଧ୍ୟ ପସ୍ ମେସିନ୍ ସହ ସଂଯୋଗ କରାଯିବ। ପସ୍ ମେସିନ୍ ଅନୁଯାୟୀ ଠିକ୍ ଓଜନରେ ହିତାଧିକାରୀ ଚାଉଳ ପାଇବେ। ପରୀକ୍ଷାମୂଳକ ଭାବେ ସହରର ଗୋଟିଏ କଣ୍ଟ୍ରୋଲ ଦୋକାନରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଆସନ୍ତା ଦିନରେ ସହର ସମସ୍ତ କଣ୍ଟ୍ରୋଲ ଦୋକାନ ଓ ଏସ୍ଏଚ୍ଜି ପଏଣ୍ଟରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ସହର ପାଇଁ ଆବଶ୍ୟକ ବୈଦ୍ୟୁତିକ ଓଜନ ମେସିନ୍ ଯୋଗାଣ ବିଭାଗରେ ପହଞ୍ଚି ସାରିଛି। ପସ୍ ମେସିନ୍ ସହ ସଂଯୋଗ କରାଯାଉଛି। ଖୁବ୍ ଶୀଘ୍ର ରାଉରକେଲା ମହାନଗର ଆରଏମ୍ସି ସହ ରାଜ୍ୟର ସମସ୍ତ ମହାନଗର ନିଗମରେ ଏହା କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ସମୟରେ ବ୍ୟବସ୍ଥା କଡ଼ାକଡ଼ି ହେଲେ ପିଡିଏସ୍ ଚାଉଳ ବାଟମାରଣା କରୁଥିବା କଣ୍ଟ୍ରୋଲ ଦୋକାନୀ, ଏସ୍ଏଚ୍ଜି ଓ ପରିବହନ ସଂସ୍ଥା ସାବାଡ଼ ହେବ। ତେବେ ଆଗାମୀ ଦିନରେ ଏହି ନୂତନ ବ୍ୟବସ୍ଥା କେତେ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟକାରୀ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।